ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ପାଇଁ ଖୁସି ଖବର। ଦୀର୍ଘ ମାସ ପରେ ଆସନ୍ତା 16 ତାରିଖରୁ ଖୋଲିବ ଶ୍ରୀମନ୍ଦିର। ଛତିଶା ନିଯୋଗ ବୈଠକରେ ଏନେଇ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆସନ୍ତା 16 ତାରିଖ ଠାରୁ 20 ତାରିଖ ପର୍ଯ୍ୟନ୍ତ ପ୍ରଥମ 5 ଦିନ ପୁରୀ ସହରବାସୀଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯାଇଛି। ପୁରୀ ସହରବାସୀମାନେ କୋଭିଡ RTPCR negative report ନଚେତ୍ ଟିକାର ଦୁଇଟି ଡୋଜ୍ ପ୍ରମାଣପତ୍ର ଦେଖାଇ ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ଆସନ୍ତା 21 ଓ 22 ତାରିଖ ଶନିବାର ଓ ରବିବାର ଥିବାରୁ ଶ୍ରୀମନ୍ଦିରର ବନ୍ଦ ରହିବା ସହ ଭିତର ଓ ବାହାର ପରିସରକୁ ସାନିଟାଇଜ କରାଯିବ। ଅନ୍ୟପଟେ ଆସନ୍ତା 23 ତାରିଖ ଠାରୁ ସର୍ବସାଧାରଣଙ୍କ ପାଇଁ ଦର୍ଶନ ଉନ୍ମୁକ୍ତ ରହିବ। ରାଜ୍ୟ ତଥା ରାଜ୍ୟ ବାହାରୁ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଜଗା ଦର୍ଶନ ସୁବିଧା ନେଇପାରିବେ ବୋଲି ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୁହାଯାଇଛି। ତେବେ ଆସନ୍ତା 23 ତାରିଖରୁ ଭକ୍ତ ଶ୍ରଦ୍ଧାଳୁମାନେ ଉକ୍ତ କୋଭିଡ RTPCR negative report ସହ ଟିକାର ଦୁଇଟି ଡୋଜ୍ର ପ୍ରମାଣପତ୍ର ଦେଖାଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିବେ।
ଜଗନ୍ନାଥଙ୍କର ଅପାର କରୁଣାରୁ ବର୍ତ୍ତମାନ ଆଜି ଛତିଶା ନିଯୋଗର ମିଟିଂ ସମ୍ପନ୍ନ ହୋଇଛି ଏବଂ ତା ଦେହରେ ମନ୍ଦିର ଖୋଲିବାର ମଧ୍ୟ ଆଶା ଉଜ୍ଜଳ ହୋଇଯାଇଛି, ଯାହାଫଳରେ 16 ତାରିଖ ଦିନଠାରୁ ପୁରୀ ସହରବାସୀ ଦର୍ଶନର ସୌଭାଗ୍ୟ ଲାଭ କରିପାରିବେ ଶୁକ୍ରବାର ପର୍ଯ୍ୟନ୍ତ। ଯେହେତୁ ସପ୍ତାହାନ୍ତ ସଟ୍ଡାଉନ୍ ରହିଛି, ଶନିବାର ଓ ରବିବାର ସେଇ 2 ଦିନ ମନ୍ଦିର ହେବ, ଇଏ ହେବ, ସାନିଟାଇଜ ହେବ, ତେଣୁ ସେ 2 ଦିନ ବନ୍ଦ ରହିବ। ପୁରୀ ସହରବାସୀଙ୍କ ପାଇଁ ଡବଲ ଡୋଜ୍ ଟୀକା, ଅଦରୱାଇଜ RTPCR test କରି ସେମାନେ ପୁରୀ 5 ଦିନ ପୁରୀ ସହରବାସୀ ଯାଇପାରିବେ। ଦ୍ୱିତୀୟତଃ 23 ତାରିଖ ଦିନଠାରୁ ସର୍ବସାଧାରଣ ଅଲ୍ ଓଭର ଇଣ୍ଡିଆର ଲୋକ ପ୍ରବେଶ କରିପାରିବେ। ତାଙ୍କ ପାଇଁ ମଧ୍ୟ ଗୋଟେ ଗାଇଡ଼ଲାଇନ୍ ହେଇଛି। ସେ ଗାଇଡ଼ଲାଇନ୍ଟା ହେଉଛି ଦୁଇଟା ଡୋଜ୍ ଅଦରୱାଇଜ ତାଙ୍କର RTPCR test କରି ସେମାନେ ଭିତରକୁ ପ୍ରବେଶ କରିପାରିବେ। ସବୁ କଟକଣା ସମାନ, ସବୁ କଟକଣା ସମାନ ଅଛି। ଏବଂ ଯେଉଁ ଫେଷ୍ଟିଭାଲ ଅଛି, ବିଶେଷ ଦିନମାନଙ୍କରେ ଦେଖନ୍ତୁ, ଜନ୍ମାଷ୍ଟମୀ ରହିଲା, ଗଣେଶ ଚତୁର୍ଥୀ ରହିଲା, ଆଉ ଅନ୍ୟାନ୍ୟ ଯେଉଁ ରହିଲା, ସେଇ ସମୟରେ ମନ୍ଦିରକୁ ପ୍ରବେଶ ମନା। ସେଇ ସମୟରେ କେବଳ ମନ୍ଦିରକୁ ବାରଣ କରା, ଯେହେତୁ ତା ଭିତରେ ଅଧିକ ଲୋକଙ୍କର ପ୍ରବେଶର ବ୍ୟବସ୍ଥା ରହୁଛି, ତେଣୁ ସେ ସକାଶେ ସମସ୍ତେ ଯାଇପାରିବେ ନାହିଁ। ସେଇ ସ୍ପେସିଫିକ୍ ଦିନମାନଙ୍କରେ, ସ୍ପେଶାଲ ଅକେଜନ ମାନଙ୍କରେ ବର୍ତ୍ତମାନ ବନ୍ଦ କରାହେଇଛି। ଏବଂ ଆନନ୍ଦ ବଜାର ଭିତରେ କେବଳ ପ୍ରସାଦ କିଣିପାରିବେ ଏବଂ ସେବନ କରିପାରିବେ ନାହିଁ।
ତେବେ ଶୃଙ୍ଖଳିତ ଦର୍ଶନ ସହ ଶ୍ରୀମନ୍ଦିର ଭିତରେ କୋଭିଡ ଗାଇଡଲାଇନ୍ ଯେଭଳି ଅନୁପାଳନ ହୋଇପାରିବ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ସେପଟେ ଶ୍ରୀମନ୍ଦିର ଖୋଲିବା ପୂର୍ବରୁ 8, 9 ଓ 10 ତାରିଖରେ ସେବାୟତମାନଙ୍କ କୋଭିଡ RTPCR test କରାଯିବ। ସେପଟେ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବା ସହ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଅନ୍ୟପଟେ ଆନନ୍ଦ ବଜାରରେ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ମହାପ୍ରସାଦ ସେବନ ଉପରେ କଟକଣା ରହିଥିବା ବେଳେ କେବଳ ମହାପ୍ରସାଦ କିଣି ବାହାରେ ସେବନ କରିପାରିବେ। ପୂର୍ବପରି ଶ୍ରୀମନ୍ଦିର ଭିତରେ ରହିଥିବା କଟକଣା ଯଥା ଭକ୍ତମାନେ କୌଣସି ପାର୍ଶ୍ୱ ଦେବାଦେବୀମାନଙ୍କୁ ସ୍ପର୍ଶ କରିପାରିବେ ନାହିଁ, ଶ୍ରୀମନ୍ଦିର ଭିତରେ ଦୀପ ଜାଳିପାରିବେ ନାହିଁ କି ପାନଛେପ ପକାଇ ପାରିବେ ନାହିଁ। ତେବେ ଆଗକୁ ଆସୁଥିବା ପର୍ବପର୍ବାଣୀ ଭଳି ବିଶେଷ ଦିନମାନଙ୍କରେ ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ବନ୍ଦ ରହିବ ବୋଲି ନିଷ୍ପତ୍ତି ନିଆଯାଇଛି।
ଆଜି ଆମର ମନ୍ଦିର ପ୍ରଶାସନ ଛତିଶା ନିଯୋଗର ଗୋଟେ ବୈଠକ ବସିଥିଲା। ଆପଣ ସମସ୍ତେ ଜାଣିଛନ୍ତି କି ରାଜ୍ୟ ସରକାରଙ୍କର ଯାହା ବ୍ୟବସ୍ଥାବଳୀ, ନିୟମାବଳୀ ଆସିଥିଲା, ସେଇ ହିସାବରେ ମନ୍ଦିର ପ୍ରଶାସନକୁ ନିଷ୍ପତ୍ତି ନେବାକୁ କୁହାଯାଇଥିଲା। ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଲାଭ କରିବା ପାଇଁ ଯେଉଁ ସମସ୍ତେ ଭକ୍ତମାନେ ଆସିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା, କେବେଠୁ କ'ଣ କରାଯିବ, ସେ ପାଇଁ ହିଁ ଆଜିର ବୈଠକ ଆମେ ଡାକିଥିଲୁ। ଆଜିର ବୈଠକର ନିଷ୍ପତ୍ତି ହିସାବରେ ସର୍ବପ୍ରଥମେ ଆମର ଯାହା କୋଭିଡ଼ର ଟେଷ୍ଟ ସମସ୍ତଙ୍କର, ସବୁ ସେବକ, ସବୁ କର୍ମଚାରୀ, ସମସ୍ତେ ଅଫିସର ଯିଏ ଯିଏ ରଥଯାତ୍ରାରେ ଭାଗ ନେଇଥିଲେ, ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ କି ସମସ୍ତଙ୍କର କୋଭିଡ଼ର ଟେଷ୍ଟ 8 ତାରିଖକୁ ଯାହା ଆରମ୍ଭ ହେବ, 8, 9, 10, ତାପରେ ଦରକାର ପଡ଼ିଲେ ଏକ୍ସଟ୍ରା ସମସ୍ତେ ସେ ଟେଷ୍ଟ କରାନ୍ତୁ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅଛି, କାହିଁକି କି ରଥଯାତ୍ରାର ସମୟରେ ଯଦି କିଛି ସଂକ୍ରମଣ କିଛି ବି କ'ଣ ଅଛି, ଆମକୁ ସେଟାକୁ ଚିହ୍ନଟ କରିବାକୁ ପଡ଼ିବ, ତା ପାଇଁ ପଦକ୍ଷେପ ନେବାକୁ ପଡ଼ିବ। ଦ୍ୱିତୀୟ, ଯେତେବେଳେ ଭକ୍ତମାନେ ଆସିବା, ଦର୍ଶନାର୍ଥୀମାନେ ଆସିବା ଆରମ୍ଭ କରିବେ, ତା ପୂର୍ବରୁ ଆମକୁ ଆଗରୁ ନିଜକୁ ବି ଦେଖିବାକୁ ପଡ଼ିବ କି ଆମ ଭିତରେ କିଏ ଯେମିତି କିଏ ପଜିଟିଭ୍ ହେଇକରି ନଥିବେ। ଦ୍ୱିତୀୟ ହେଲା ଆମର ଟୀକାକରଣ ଉପରେ। ସେ ଉପରେ ବି ଆମର ନିଷ୍ପତ୍ତି ହେଇଛି କି ଆମେ ଡୋର୍ ଟୁ ଡୋର୍ ଗୋଟେ କ୍ୟାମ୍ପେନ୍ କରିବୁ। ଆମେ ଦେଖିବୁ କି ସେବକ, ସେବକଙ୍କର ପରିବାର, କର୍ମଚାରୀ, କର୍ମଚାରୀମାନଙ୍କର ଯିଏଠି ସବୁବେଳେ କାମରେ ରହୁଛନ୍ତି, ସେମାନଙ୍କର ଟୀକାକରଣର ଦୁଇଟା ଡୋଜ୍ ଯେମିତି ହେଇଯାଇଥିବ।
ଆମେ ଗୋଟେ ଚେଷ୍ଟା କରିବୁ କି ଯେମିତି 15 ପୂର୍ବରୁ ଆମେ ନେକ୍ସଟ 15 ଦିନ ଭିତରେ ଯେମିତି ସମସ୍ତଙ୍କର ଯିଏ କିଏ ରହିଯାଇଥିବେ, ଆମର ପ୍ରାୟ 90%ରୁ ଉର୍ଦ୍ଧ୍ୱ ହେଇଯାଇଛି, ଯଦି କିଏ ରହିଯାଇଥିବେ ତାଙ୍କର ଦ୍ୱିତୀୟ ଡୋଜ୍ର ଟୀକାକରଣ ବି ଯେମିତି ହେଇଯିବ, ତାକି ଯେତେବେଳେ ଭକ୍ତମାନେ ଆସିବେ ସେ ପୂର୍ବରୁ ବହୁତ ପୂର୍ବରୁ ଆମର ସବୁ ଷ୍ଟାଫର ଟୀକାକରଣ ହେଇଯାଇଥିବ, ସବୁ ସେବକମାନଙ୍କର ଟୀକାକରଣ ହେଇଯାଇଥିବ, ସମସ୍ତଙ୍କର ଟେଷ୍ଟ ହେଇଯାଇଥିବ। ତାପରେ ଆମର ମେନ୍ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବା ପାଇଁ ସମସ୍ତେ ଯେତେ ବି ଦର୍ଶନାର୍ଥୀ ଆସିବେ ସେମାନଙ୍କ ପାଇଁ କେବେଠୁ ଖୋଲା ହେବ, କ'ଣ ବ୍ୟବସ୍ଥା କରାହେବ, ସେ ପାଇଁ ମୁଖ୍ୟତଃ ଆଜି ନିଷ୍ପତ୍ତି ହେଲା କି ଆମର ସୋମବାର 16 ତାରିଖରୁ ଏଇ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ରେ ଦର୍ଶନ ଭକ୍ତମାନଙ୍କର ଆରମ୍ଭ ହେବ। ପ୍ରଥମେ 5 ଦିନ, ଯେମିତି ଗତ ବର୍ଷ ଯେତେବେଳେ ଆମେ ଡିସେମ୍ବରରେ ଖୋଲିଥିଲୁ ସେଇ ସମୟ ସେଇ ହିସାବରେ ପ୍ରଥମେ 5 ଦିନ ବ୍ୟବସ୍ଥା ହେବ ପୁରୀର ସମସ୍ତେ ବାସିନ୍ଦାମାନଙ୍କ ପାଇଁ। ତାପରେ 22 ଓ 23 ତ ଶନିବାର ଓ ରବିବାର ଅଛି, 24 ତାରିଖରୁ ସମସ୍ତଙ୍କ ପାଇଁ ସେ ଦର୍ଶନର ବ୍ୟବସ୍ଥା କରାଯିବ। 23 ତାରିଖରୁ ସମସ୍ତଙ୍କ ପାଇଁ ଶ୍ରୀମନ୍ଦିରରେ ଦର୍ଶନ ପାଇଁ ବ୍ୟବସ୍ଥା କରାଯିବ। ସେ ପାଇଁ ଲେକିନ କିଛି କଟକଣା ରହିବ। ସେ ଭିତରେ ଆମର ଆଜିର ନିଷ୍ପତ୍ତି ହିସାବରେ ଯିଏମାନଙ୍କର ଟୀକାକରଣର ଦୁଇଟା ଡୋଜ୍ ହେଇସାରିଛି ସେମାନଙ୍କର ଡବଲ ସାର୍ଟିଫିକେଟ୍ ଥିବ କିମ୍ବା RT-PCR negative ଟେଷ୍ଟର ରିପୋର୍ଟ ଥିବ, ଦୁଇଟାରୁ ଗୋଟେ ହେଲେ ଚଲିବ, ଦୁଇଟା ଦରକାର ନାହିଁ, ଗୋଟେ ହେଲେ ବି ଚଲିବ। ତ ସେଇ ହିସାବରେ ବ୍ୟବସ୍ଥା ଆମେ ଏବେ 4 ସପ୍ତାହ ପାଇଁ 23 ତାରିଖରୁ ଆସନ୍ତା ଧରନ୍ତୁ 21 କି 23 ତାରିଖ ସିତମ୍ବର ପର୍ଯ୍ୟନ୍ତ ରହିବ। ତାପରେ କରୋନାର କ'ଣ ସ୍ଥିତି ଅଛି ସେଟାକୁ ସମୀକ୍ଷା କରିକିରି ଅର୍ଥ ଆସନ୍ତା 8 ସପ୍ତାହ ଭିତରେ ଯାହା ଯାହା କିଛି ଗୁରୁତ୍ୱପୂର୍ଣ୍ଣ ଯଦି ପର୍ବପର୍ବାଣୀ ପଡ଼ୁଛି ଯେଉଁଠିକି ବହୁତ ଅଧିକ ଭକ୍ତମାନଙ୍କର ଆସିବାର ଆମର ସମ୍ଭାବନା ରହୁଛି, ଧରନ୍ତୁ ଜନ୍ମାଷ୍ଟମୀ ଆସିବ, ସେଦିନ ବି ନିଷ୍ପତ୍ତି ହେଇଛି କି ଦର୍ଶନକୁ ବନ୍ଦ ରଖିବା ପାଇଁ, କ୍ୟୁଁକି ବହୁତ ବେଶୀ ଗହଳି ହେଲେ କରୋନାର ସଂକ୍ରମଣର ସମ୍ଭାବନା ବି ସବୁବେଳେ ରହିବ। ସକାଳେ 7ରୁ ଦର୍ଶନ ଆରମ୍ଭ ହେବ और ସନ୍ଧ୍ୟାରେ ଯେମିତି ଗତ ବର୍ଷ ଥିଲା 8ଟା ପର୍ଯ୍ୟନ୍ତ, ସେଇ ପର୍ଯ୍ୟନ୍ତ ଦର୍ଶନ ଚାଲୁ ରହିବ। ସେମ୍ କଟକଣା ସମସ୍ତଙ୍କର, ସେମ୍ କଟକଣା ସମସ୍ତଙ୍କର ସମାନ ରହିବ। ସେଇଟା ନିଶ୍ଚୟ ହେବ। ସେଇଟା ଯେମିତି ଏବେ ବି ଚାଲୁ ରହିଛି, ସେ 2 ଦିନ ପୁରା ସାନିଟାଇଜେସନ୍ ହେବ। और ଆମେ ଅନୁରୋଧ କରିଛୁ କି ଯେତେ ସେବକମାନେ ବନ୍ଧୁଗଣମାନେ ଅଛନ୍ତି ସେମାନଙ୍କର ତାଙ୍କ ପରିବାରରେ ଯେମିତିକି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର, ଯାହାକି ଆମର ମାସ୍କ ପିନ୍ଧାରୁ ନେଇ ସାନିଟାଇଜର ୟୁଜ୍ କରିବା, ସେଇଟା ବି ଯେମିତି ରହିବ। ସବୁ ଆମର ଦ୍ୱାରରେ ସାନିଟାଇଜର ଲାଗିସାରିଛି। ଆମର ଯାହା ଧାଡ଼ି ବ୍ୟବସ୍ଥା, ଧାଡ଼ି ପରିଚାଳନା ବ୍ୟବସ୍ଥା ଯାହା ସାମ୍ନାରେ କରାହେଉଛି ସେଇଟା କାମ ଆରମ୍ଭ ହେଇଯାଇଛି। ସେଠି ବି ପ୍ରତି ଧାଡ଼ିରେ ସାନିଟାଇଜରର ବ୍ୟବସ୍ଥା ରହିବ, ସେଇଟା ଆମେ ନିଶ୍ଚୟ ଏନସିଓର କରିବୁ। ଶ୍ରୀମନ୍ଦିର 16 ତାରିଖରୁ ଆମେ ପୁରୀର ବାସିନ୍ଦାମାନଙ୍କ ପାଇଁ ପ୍ରଥମେ 16 ତାରିଖରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଖୋଲା ହେବ। ତାପରେ 23 ତାରିଖରୁ ସମସ୍ତଙ୍କ ପାଇଁ ଏଇଟା ବ୍ୟବସ୍ଥା ଆରମ୍ଭ ହେବ। ସେ ବ୍ୟବସ୍ଥାରେ କଟକଣା ଦୁଇଟା ରହିଛି। ପ୍ରଥମେ କଟକଣା ରହିଲା କି ସେମାନେ ଯିଏ ଦର୍ଶନ ପାଇଁ ଆସୁଛନ୍ତି, ଆସିବେ ଭକ୍ତମାନେ, ସେମାନଙ୍କର ଦୁଇଟା ଭ୍ୟାକ୍ସିନ୍ ଡୋଜ୍ ଲାଗି ସାରିଥିବ, ତାଙ୍କ ଡବଲ ଭ୍ୟାକ୍ସିନେସନର ସାର୍ଟିଫିକେଟ୍ ଥିବ, କିମ୍ବା ଯଦି ଦୁଇଟା ଡୋଜ୍ ଲାଗିନାହିଁ ତ ସେମାନେ RT-PCR negative report ନେଇକରି ଆସିବେ।
ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।